Hello guys, welcome to my channel. So ଆମେ ପଢ଼ୁଥିଲେ ଅନୁଶୀଳନୀ 1ର ବି କ୍ୱେଶ୍ଚିନ୍ ନମ୍ବର 4, ଓକେ। ଆଉ ଆମର କ୍ୱେଶ୍ଚିନ୍ ନମ୍ବର 4 ସବୁ ବିଟ୍ ଗୁଡ଼ା ସରିଯାଇଥିଲା, ଓନ୍ଲି ଖାଲି ଲାଷ୍ଟ ତିନୋଟି ବିଟ୍ଟା ଥିଲା, ଓକେ, ଏକ୍ସ, ଏକ୍ସ ଆଇ ଆଉ ଏକ୍ସ ଡବଲ୍ I, ଠିକ୍ ଅଛି। ତ ଆଜି ଆମେ କ'ଣ କରିବା, ସେଇ ଲାଷ୍ଟ ତିନୋଟି ବିଟ୍କୁ ଆମେ ଆଜି କମ୍ପ୍ଲିଟ୍ କରିବା, ଓକେ। ତ ଲାଷ୍ଟ ଭିଡ଼ିଓରେ ଯେଉଁ ବିଟ୍ ଆମେ କମ୍ପ୍ଲିଟ୍ କରୁଥିଲେ, ଓକେ, ଯେଉଁ ଅଣସରଳ ସମୀକରଣ ହିସାବରେ ଯେଉଁ ବି ଆମେ ଷ୍ଟେପ୍ ନେଇକି କରୁଥିଲେ, ଆଶା କରୁଛି କି ସେ ଭିଡ଼ିଓକୁ ଦେଖି ତମେ ନିଶ୍ଚୟ ବୁଝିପାରିଥିବ, ଠିକ୍ ଅଛି। ତ ଆଜି ଆମେ ଏକ୍ସ ବିଟ୍ଟା ଫାଷ୍ଟ କରିବା। ତ ଏକ୍ସ ବିଟ୍ କ୍ୱେଶ୍ଚିନ୍ ଅଛି x plus y, okay, minus 8 by 2 equal to x plus 2y minus 14 by 3 equal to 3x plus y minus 12 by 11, okay। ତ ଏତିକି ଆମର କ୍ୱେଶ୍ଚିନ୍ରେ ଦେଇଛି, ଓକେ। ତ ଆମେ ଯାହା କରୁଥିଲେ, ଓକେ, ଲାଷ୍ଟ ଭିଡ଼ିଓରେ ନିଶ୍ଚୟ ବୁଝିପାରିଥିବ। ଏ ଦୁଇଟା ଗୋଟେ ଏକ ହିସାବରେ ଗୋଟେ ସମୀକରଣ ବାହାରିବ, ଆଉ ପୁଣି ଏଇ ଆଉ ଇଏ ଆଉ ଥରେ ଗୋଟେ ସମୀକରଣ ବାହାରିବ, ଓକେ। ତ ଆମକୁ ଦୁଇଟା ସମୀକରଣ ବାହାର କରିବା, ଆଉ ସେଥିପାଇଁ ନେକ୍ସଟ ଷ୍ଟେପ୍ରେ ଆମେ ତାକୁ ଅପସାରଣ ପଦ୍ଧତିରେ ବା ଯେଉଁ ପଦ୍ଧତିରେ କରିକି ତାକୁ ଆମେ ଲାଷ୍ଟକୁ ଭ୍ୟାଲୁ ବାହାର କରିବା, ଠିକ୍ ଅଛି। ତ ଦେଖ, ନେକ୍ସଟ ଆମେ କ'ଣ କରିବା ଏଠି ଏବେ? ପ୍ରଥମେ ଆମେ ଏଇ ଦୁଇଟାକୁ ସଲ୍ଭ କରିକି, ଓକେ, ୟାର ଗୋଟେ ଇକ୍ୱେସନ୍ ବାହାର କରିବା। ତ ଏଇ ଦୁଇଟା ସଲ୍ଭ ହେବ କେମିତି ଦେଖ। ତ ଇଏ ଦୁଇଟା ଡିଭାଇଡ୍ ହିସାବରେ ଅଛି, ଓକେ। ତ ଡିଭାଇଡ୍ ହିସାବରେ ଅଛି ଯେହେତୁ ୟାକୁ ଆମେ ଏଇଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଠିକ୍ ଅଛି। ତ ପ୍ରଥମେ ଇଏ ୟା ସାଙ୍ଗେ ମଲ୍ଟିପ୍ଲିକେସନ୍ ହେବ, ନେକ୍ସଟ ଇଏ ୟା ସାଙ୍ଗେ ମଲ୍ଟିପ୍ଲିକେସନ୍ ହେବ, ଓକେ। ତ ପ୍ରଥମେ ମୁଁ ୟାକୁ ସଲ୍ଭ କରୁଛି ଦୁଇଟାକୁ, ଓକେ। ତ ଇଏ କ'ଣ ହେଇଯିବ? ଇଏ 3 ଅଛି, ତ ଏ 3 ଇଣ୍ଟୁ ଇଏ କେତେ ହେଇଯିବ? X plus y minus 8 ହେଇଯିବ, ବୁଝିହେଲା? ଓକେ। ନେକ୍ସଟ ଇକ୍ୱାଲ୍ ଟୁ ଅଛି, ଇକ୍ୱାଲ୍ ଟୁ ଇଏ କ'ଣ ହେଇଯିବ? 2 into x plus 2y minus 14 ହେଇଯିବ, ଓକେ, 14 ଅଛି, ଓକେ। ଏତିକି ହେଇଗଲା। ନେକ୍ସଟ ଆମେ ପୁଣି ୟାକୁ ସଲ୍ଭ କରିବା, ଓକେ। ତ ଦେଖ ୟାକୁ କେମିତି ସଲ୍ଭ। ଇଏ ଯେହେତୁ 3 ଇଣ୍ଟୁ ହେଇକି ଅଛି, ତ ଇଏ ସମସ୍ତଙ୍କ ସହିତ ଇଏ ମଲ୍ଟିପ୍ଲାଏ ହେବ। ତ 3 ଇଣ୍ଟୁ ଏକ୍ସ 3x ହେଇଗଲା, okay, plus into plus plus 3y ହେଇଗଲା, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 8 3 କେତେ ହେଲା? 24, ବୁଝିଲା? ତ 24 ହେଇଗଲା, ଇକ୍ୱାଲ୍ ଟୁ ଇକ୍ୱାଲ୍ ଟୁ। ପୁଣି ଏଇଟା ଯେହେତୁ 2 ୟାଙ୍କ ସାଙ୍ଗେ ମଲ୍ଟିପ୍ଲାଏ ହେଇକି ଅଛି, ତ ଆମେ ୟାକୁ ବି ମଲ୍ଟିପ୍ଲାଏ କରିବା। ତ 2 ଇଣ୍ଟୁ ଏକ୍ସ 2x ହେଇଗଲା, okay, plus into plus plus 2 ଦୁଣା 4, 4y ହେଇଗଲା, okay, plus into minus minus 14 ଦୁଣା 28, ବୁଝିଲା? ମାଇନସ୍ 28, ଓକେ। ଏତିକି ବୁଝିଲା। ନେକ୍ସଟ ପୁଣି ୟାକୁ ଆମେ ଏବେ ସଲ୍ଭ କରିବା, ଓକେ। ଇଏ ପ୍ରଥମ ଯୋଉଠି ଥିଲା ସେମିତି ହେଇଯାଇଛି, ଓକେ। ତ ଆମେ ୟାକୁ ଏବେ ସଲ୍ଭ କରିବା। ତ କ'ଣ ହବ ଦେଖ, 3x, okay. Next କ'ଣ ହବ ଏଠି ଦେଖ, 2x right equal to right side ଅଛି ପ୍ଲସ୍ରେ, ତ ଲେଫ୍ଟ ସାଇଡ୍ ଆସିଲେ ମାଇନସ୍ ହେଇଯିବ, ତ ମାଇନସ୍ 2x ହେଇଗଲା। Next plus 3y, okay. Next ଏଇଠି ରାଇଟ୍ ସାଇଡ୍ରେ ଅଛି ପ୍ଲସ୍ରେ, ଲେଫ୍ଟ ସାଇଡ୍ ଆସିଲେ ମାଇନସ୍ 4y ହେଇଯିବ, ଓକେ, ବୁଝିହେଲା? ନେକ୍ସଟ କ'ଣ ହବ ଦେଖ, ଇଏ ମାଇନସ୍ 24 ଅଛି, ଓକେ, ଇଏ ମାଇନସ୍ 28 ଅଛି, ତ ଆମେ ୟାକୁ ରାଇଟ୍ ସାଇଡ୍କୁ ନେଇଯିବା, ଇକ୍ୱାଲ୍ ଟୁ, ଯେହେତୁ ଇଏ ମାଇନସ୍ 24 ଅଛି, ରାଇଟ୍ ସାଇଡ୍ ଯିବ ପ୍ଲସ୍ 24 ହେଇଯିବ, ଓକେ। ଇଏ ପାର୍ଶ୍ୱ ବଦଳାନ୍ତି। ନେକ୍ସଟ ଇଏ ମାଇନସ୍ରେ ଅଛି, ତ ମାଇନସ୍ 28, ବୁଝିହେଲା ଏତିକି? ନେକ୍ସଟ ଆମେ ଏବେ ସଲ୍ଭ କରିବା ୟାକୁ। 3x ରୁ 2x କଲେ ଏଇଠି ରହିଯିବ ଖାଲି ଏକ୍ସ, ବୁଝିହେଲା? ଆଉ ଏଇଠି କ'ଣ ହବ ଦେଖ, 3y, 4y ରୁ 3y ଯେତେବେଳେ ମାଇନସ୍ ହବ, ଏଇଠି ଖାଲି ମାଇନସ୍ ୱାଇ ରହିଯିବ, ଓକେ। ତ x minus y equal to ଏଇଠି କ'ଣ ହବ ଦେଖ, ମାଇନସ୍ 28 24 କଲେ ଇଏ ରହିଯିବ ମାଇନସ୍ 4, ବୁଝିଲା? ତ ଏଇଠି ଦେଖ, x minus y equal to minus 4, ଆମକୁ ଗୋଟେ ଏଠି ଇକ୍ୱେସନ୍ ମିଳିଯାଇଛି, ଓକେ। ତ ଆମେ ୟାକୁ ଇକ୍ୱେସନ୍ 1 ଦେଇଦେବା, ବୁଝିଲା ଏତିକି? ତ ପୁଣି ଥରେ କ'ଣ କରିବା ଦେଖ, ଆମେ ଏଇ ଦୁଇଟାକୁ ଆମେ ଏବେ ସଲ୍ଭ କରିବା, ବୁଝିଲା? ତ ଦେଖ, ଏଇ ଦୁଇଟାକୁ ସଲ୍ଭ କଲେ କ'ଣ ହବ, ଏଠି ଲେଖିବା ପୁନଶ୍ଚ, ବୁଝିଲା? ଏଇ ଦୁଇଟା କ'ଣ ଅଛି ଦେଖ, ଏବେ ଏଇଟା ବି ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ ହବ, ଓକେ। ଏଇଟା ଏମିତି ମଲ୍ଟିପ୍ଲିକେସନ୍ କ୍ରସ୍ ହବ। ତ ୟାକୁ ଆମେ ସଲ୍ଭ କଲେ କ'ଣ ହବ? ଇଏ 11 ଇଣ୍ଟୁ କ'ଣ ହେଇଯିବ, ଉପରେ କ'ଣ ଅଛି? X plus 2y minus 14 ଅଛି, x plus 2y minus 14, ବୁଝିଲା? ଇକ୍ୱାଲ୍ ଟୁ ଇଏ ପୁଣି ଏଇଠି କ୍ରସ୍ ମଲ୍ଟିପ୍ଲିକେସନ୍ ହବ, 3 ଇଣ୍ଟୁ କେତେ ଅଛି? 3x plus y minus 12 ଅଛି, 3x plus y minus 12, okay। ଏତିକି ବୁଝିଲା? ତ ନେକ୍ସଟ କ'ଣ କରିବା, ଆମେ ୟାକୁ ଏବେ ମଲ୍ଟିପ୍ଲାଏ କରିବା, ଠିକ୍ ଅଛି। ତ 11 ଇଣ୍ଟୁ ଏକ୍ସ କଲେ ଇଏ 11x ହେଇଯିବ, ଓକେ, ପ୍ଲସ୍କୁ ପ୍ଲସ୍ 11 ଇଣ୍ଟୁ 2 କଲେ 22 ହେଇଯିବ, ଓକେ, 22y ହେଇଯିବ। ନେକ୍ସଟ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ଠିକ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ହେଲା। ନେକ୍ସଟ କ'ଣ କରିବା? 11 ଇଣ୍ଟୁ 14 କଲେ ଇଏ ହେବ, ମଲ୍ଟିପ୍ଲାଏ କର, ଇଏ ହେବ 154, ବୁଝିଲା? 154 ମଲ୍ଟିପ୍ଲାଏ କର ଏଠି ଦେଖ, ଠିକ୍ ଅଛି, 154 ହେଇଗଲା। ନେକ୍ସଟ କ'ଣ କରିବା? ଇକ୍ୱାଲ୍ ଟୁ ଆମେ ପୁଣି ୟାକୁ ବି ସଲ୍ଭ କରିବା, ଓକେ। ତ 3 ଇଣ୍ଟୁ 3 9 ହେବ, 3 3 9x ହେଇଯିବ, ଓକେ, ପ୍ଲସ୍କୁ ପ୍ଲସ୍ 3y ହେଇଗଲା, ଓକେ। ତ ପ୍ଲସ୍ ମାଇନସ୍ ମାଇନସ୍ 12 ତିରି ଇଏ ହେଇଯିବ 36, ବୁଝିଲା? ଏତିକି ବୁଝିଲା। ନେକ୍ସଟ ଆମେ କ'ଣ କରିବା ଏବେ? ୟାକୁ ଆମେ ସଲ୍ଭ କରିବା। ତ ଏଇଠି ଅଛି 11x, okay. ତ ଏଇ ଯେହେତୁ ପ୍ଲସ୍ରେ ଅଛି, ଲେଫ୍ଟ ସାଇଡ୍ ଆସିଲେ ମାଇନସ୍ 9x ହେଇଯିବ, okay. Next plus 22y ଅଛି, ଲେଫ୍ଟ ସାଇଡ୍ ଆସିଲେ ମାଇନସ୍ 3y ହେଇଯିବ, ଓକେ। ଇକ୍ୱାଲ୍ ଟୁ ଯେହେତୁ ଇଏ ମାଇନସ୍ ଅଛି, ରାଇଟ୍ ସାଇଡ୍ ଯିବ 154, ନେକ୍ସଟ ଇଏ ମାଇନସ୍ 36କୁ ମାଇନସ୍ 36, ବୁଝିଲା? ଓକେ, ତ ଆମେ ୟାକୁ ସଲ୍ଭ କରିବା, ଓକେ। ତ 11x ରୁ 9x ଯେତେବେଳେ ଯିବ, ଇଏ 2x ହେଇଯିବ, ଓକେ। ପ୍ଲସ୍ 22 ରୁ ଯେତେବେଳେ ମାଇନସ୍ 3ଟା ମାଇନସ୍ ହେବ, ଏଇଠି ରହିଯିବ ଖାଲି 19y ରହିଯିବ, ଓକେ। ଇକ୍ୱାଲ୍ ଟୁ 154ରୁ ମାଇନସ୍ 36 ଯେତେବେଳେ ଆମେ ଏଠି ମାଇନସ୍ କରିବା, ଏଇଠି ରହିଯିବ, ଦେଖ, ଏଇଠି ରହିଯିବ 118 ରହିଯିବ। ଓକେ, ତ ମାଇନସ୍ କରିବି ଟ୍ୟାକ୍ର ଏତିକି ରହିବ। ନେକ୍ସଟ ହେବା ଇକ୍ୱେସନ୍ ଆମେ ୟାକୁ 2 ଦେଇଦେବା, ବୁଝିଲା? ତ ଫ୍ରେଣ୍ଡସ୍, ଏବେ ଦେଖ, ଇକ୍ୱେସନ୍ 1 2 ଆମକୁ ଏଇଠି ମିଳିଯାଇଛି। ଓକେ, ତ ଯେହେତୁ ଆମକୁ ଇକ୍ୱେସନ୍ 1 2 ମିଳିଯାଇଛି, ଆମେ କ'ଣ କରିବା? ୟାକୁ ଆମେ ଯେଉଁ କୌଣସି ଗୋଟେ ସମୀକରଣ ବା ଯେକୌଣସି ଗୋଟେ ପଦ୍ଧତିରେ ଆମେ ୟାକୁ ପକେଇକି ୟାର ଆମେ ସଲ୍ଭ କରିବା, ବୁଝିଲା? ତ ଏବେ ଦେଖ, ଆମକୁ ଇକ୍ୱେସନ୍ 1 ଆଉ 2 ମିଳିଯାଇଛି, ବୁଝିଲା? ତ ମୁଁ ୟାକୁ ଗୋଟେ ପାଖେ ଲେଖିଦେଉଛି, ନହେଲେ ତୁମକୁ ଏଇଠି ବୁଝା ପଡ଼ିବନି। ଓକେ, ତ ମୁଁ ଏଠି ଲେଖିଦେଉଛି, ଦେଖ, x minus y equal to minus 4। Okay, ୟାକୁ ଆମେ ଇକ୍ୱେସନ୍ 1 ଦେଇଛେ। ନେକ୍ସଟ କ'ଣ ଅଛି ଦେଖ, 2x plus 19y equal to 118, ବୁଝିଲା? ୟାକୁ ଆମେ ଇକ୍ୱେସନ୍ 2 ଦେଇଦେବା। ତ ଏବେ କ'ଣ କରିବା ଦେଖ, ଆମକୁ ଯଦି ଅପସାରଣ ପଦ୍ଧତି କରିବାର ଅଛି, ତ ଏଇଠି ଦେଖ, ସମୀକରଣ 1ରେ ଆମର ଛୋଟ ସଂଖ୍ୟା ଗୁଡ଼ାକ ଅଛି, ତ ଆମେ ସମୀକରଣ 1ରେ ଏକା କିଛି ମଲ୍ଟିପ୍ଲାଏ କରିବା, ଠିକ୍ ଅଛି? ତ ମୁଁ କ'ଣ କରିବି ଏଠି ଦେଖ, ସମୀକରଣର ଆଇରେ କେତେ ମଲ୍ଟିପ୍ଲାଏ କଲେ ହେବ? ଏଠି 2 ଯଦି ମଲ୍ଟିପ୍ଲାଏ କଲେ ୟା ସାଙ୍ଗେ ଗୋଟେ ସମାନ ହେବ, ତ 2 ମଲ୍ଟିପ୍ଲାଏ କରୁଛି। ଓକେ, ତ ଉପରେ କ'ଣ ହେଇଯିବ? 2 ଇଣ୍ଟୁ ଏକ୍ସ, 2x ହେଇଗଲା, ମାଇନସ୍ 2y ହେଇଗଲା। ଓକେ, ନେକ୍ସଟ 2 ଯାଉ 8, ଓକେ, ମାଇନସ୍ 8 ହେଇଗଲା, ବୁଝିଲା ଏତିକି? ଓକେ, ତ ତାପରେ ନେକ୍ସଟ ତଳର ଯେଉଁ ସମୀକରଣ ଅଛି, ତାକୁ ମୁଁ ଏଠି ତଲେ ଲେଖିଦେଉଛି। ଓକେ, ତ ତଲେ କ'ଣ ଅଛି ଦେଖ, 2x plus 19y equal to 118। Okay, ଏତିକି ହେଲା। ଏତିକି ହେଲା ପରେ ଦେଖ କ'ଣ ହେବ, ଏଇଟା ସମୀକରଣ 2 ଯେତେ ଅଛି ମୁଁ ତାକୁ ଲେଖିଦେଲି, ତ ଇଏ ମାଇନସ୍ ହେଇଗଲା। ଓକେ, ନେକ୍ସଟ କ'ଣ କରିବା ଏଇଠି ଦେଖ, 19y, okay, ଇଏ 2y ଅଛି ଏଠି। ଓକେ, ନେକ୍ସଟ କ'ଣ କରିବା ଏଠି ଦେଖ, 19 ଆଉ 2, ଓକେ, 19 ଆଉ 2 ଯେତେବେଳେ ପ୍ଲସ୍ ହେଲା, ଏଠି କ'ଣ ହେବ? 21y ହେଇଯିବ। ଓକେ, ଆଉ ମାଇନସ୍ 8 ଆଉ 118, ଇଏ ଯେତେବେଳେ ମାଇନସ୍ ହେବ, ଇଏ ହେଇଯିବ 110, ବୁଝିଲା? 110, 110 ନାହିଁ, ଇଏ ମାଇନସ୍ ମାଇନସ୍ ଯେତେବେଳେ କଲେ ଇଏ ପ୍ଲସ୍ ହେଇଯିବ, ତ ଇଏ ଯିବ 8 16, ଇଏ 126 ହେଇଯିବ, ବୁଝିଲା? ଓକେ, ୟାକୁ ପ୍ଲସ୍ କର, 126 ହେଇଯିବ। ଓକେ, 126 ମାନେ 126 ହେଇଗଲା। ନେକ୍ସଟ ଆମେ କ'ଣ କରିବା ଏଠି ୱାଇ ଯେତେବେଳେ କାଢ଼ିବା, 126 ବାଇ 21। ଓକେ, ତ ୟାକୁ ଆମେ ଯେତେବେଳେ କରିବା, ୟାକୁ କଟେଇଲେ 21 ଇଣ୍ଟୁ 6 କଲେ ଆମକୁ ଏଠି ବାହାରିଯିବ, ଦେଖ, 6 1 6, 6 ଦୁଣେ 12, ବୁଝିଲା? ତ ଆମକୁ ୱାଇର ଭ୍ୟାଲୁଟା 6 ବାହାରିଛି ଏଠି ଦେଖିପାରୁଥିବ। ଓକେ, ତ ମୁଁ ଅପସାରଣ ପଦ୍ଧତିରେ ୟାକୁ କମ୍ପ୍ଲିଟ୍ କରିଦେଇଛି। ଓକେ, ନେକ୍ସଟ ଆମେ କ'ଣ କରିବା, ଏଇ ୱାଇର ଭ୍ୟାଲୁକୁ ଆମେ ସମୀକରଣ 1ରେ ପୁଟିଂ କରିବା। ଓକେ, ତ ସମୀକରଣ ଆଇରେ ୱାଇର ମାନକୁ ସ୍ଥାପନ କରିବା। ଓକେ, ତ ସମୀକରଣ 1 ଅଛି କେତେ ଦେଖ, x minus y equal to minus 4। Next ଆମେ କ'ଣ ବାହାରିଛି? ୱାଇ ବାହାରିଛି, ତ ୱାଇ ପାଇଁ ପୁଟିଂ କରିବା। ତ x, okay, minus of y ପାଇଁ କ'ଣ ବାହାରିଛି? 6 ବାହାରିଛି। ଓକେ, ତ 6 equal to minus 4 imply ଯେହେତୁ ଆମକୁ ଏକ୍ସ କାଢ଼ିବାର ଅଛି, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ଇଏ? ତ ମାଇନସ୍ 6 ଅଛି, ରାଇଟ୍ ସାଇଡ୍ ଯେତେବେଳେ ଯିବ ଇଏ ପ୍ଲସ୍ 6 ହେଇଯିବ। ଓକେ, ଦେନ୍ ମାଇନସ୍ 4 ମାଇନସ୍ 4, ଆଉ କ'ଣ ହେବ? 6ରୁ 4 ଯେତେବେଳେ ଯିବ 2 ହେଇଯିବ। Okay, imply that x equal to 2 ବାହାରିଗଲା। ଓକେ, ତ ଏଠି ଦେଖିପାରୁଥିବ ଏକ୍ସ ଇକ୍ୱାଲ୍ ଟୁ ଆମର ଭ୍ୟାଲୁ ବାହାରିଛି 2 ଆଉ ୱାଇ ଇକ୍ୱାଲ୍ ଟୁ ବାହାରିଛି ଆମର 6। ଓକେ, ତ ଏମିତି ଏକ୍ସ କୋଶ୍ଚିନ୍ଟା ଆମର ସଲ୍ଭ ହେଇଛି। ଓକେ, ସୋ ଏଇ କୋଶ୍ଚିନ୍ଟା ନିଶ୍ଚୟ ତମକୁ ବୁଝା ପଡ଼ିଥିବ। ଓକେ, ନେକ୍ସଟ ଆମେ ଏକ୍ସ ଆଇ କରିବା। ଓକେ, ଆଉ ଲାଷ୍ଟ ଅଛି ଏକ୍ସ ଡବଲ୍ I. ତ ଏଇ ଦୁଇଟା ଆମେ ବିଟ୍ କରିଦେଲେ ଆମର କୋଶ୍ଚିନ୍ ନମ୍ବର 4 ସଲ୍ଭ ହେଇଯିବ। ଓକେ, ନେକ୍ସଟ ପଢ଼ିବା ଆଗକୁ ଆଉ, ବୁଝିଲା? ତ ନେକ୍ସଟ ଭିଡ଼ିଓରେ କରିବା XI। So friends, XI question ଦେଖ କ'ଣ ଅଛି ଏଠି। ଏକ୍ସ ଆଇରେ ଅଛି x plus y by 2, okay, minus x minus y by 3, okay, equal to 8। Okay, ଇଏ ଦେଖ, କୋଶ୍ଚିନ୍ଟା ଯେମିତି ବି ଥାଉ ନିଶ୍ଚୟ କନଫ୍ୟୁଜ୍ ଯଦି ହେବନି। ଓକେ, ତ ନେକ୍ସଟ କ'ଣ ଅଛି ଦେଖ, ଆଉ ଗୋଟେ ଅଛି x plus y by 3 plus x minus y by 4 equal to 11। Okay, ତ ଏ କୋଶ୍ଚିନ୍ ସେମ୍ କୋଶ୍ଚିନ୍ ଆମେ ପୂର୍ବରୁ ଗୋଟେ କରିଥିଲେ। ଓକେ, ତମେ ନିଶ୍ଚୟ ଜାଣିଥିବ। ତ ଆମେ କ'ଣ କରିବା, ୟାକୁ ପ୍ରଥମେ ଏଇ ଦୁଇଟାକୁ ଆମେ ସଲ୍ଭ କରିବା। ଓକେ, ତାପରେ ଗୋଟେ ଇକ୍ୱେସନଟା ବାହାର କରିବା। ଇକ୍ୱେସନ ବାହାର କଲା ପରେ ଯୋଗ ପଦ୍ଧତି ପକେଇକି ଆମେ ୟାକୁ ପୁଣି ସଲ୍ଭ କରିବା। ଓକେ, ତ ପ୍ରଥମେ ମୁଁ ୟାକୁ ସଲ୍ଭ କରୁଛି, ଦେଖ କ'ଣ ହେବ, ୟାର ସମାଧାନ କରୁଛି। ଠିକ୍ ଅଛି, ତ ଦେଖ ପ୍ରଥମେ କ'ଣ ଅଛି, x plus y by 2 minus x minus y by 3 equal to 8 ଅଛି, ବୁଝିଲା? ତ ୟାକୁ ଆମେ ସଲ୍ଭ କଲେ କ'ଣ ହେବ ଦେଖ, ଏଠି ଇଏ କ'ଣ ହେବ, ଦୁଇଟା ଆମକୁ LCM ଯିବ। ଓକେ, ତ ଇଏ ଯେତେବେଳେ LCM ଯିବ, 3 ଇଣ୍ଟୁ 6, 3 ଇଣ୍ଟୁ 2 ଇଏ 6 ହେଇଯିବ। ଓକେ, ନେକ୍ସଟ ଇଏ କ'ଣ ହେବ, ଇଏ ଆମକୁ ହରଣ କଲେ 2 3 6 3 ବାହାରିଗଲା, 3 ୟା ସାଙ୍ଗେ ମଲ୍ଟିପ୍ଲାଏ ହେବ, ତ 3 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ ହେବ, ବୁଝିଲା କେମିତି ହେଉଛି ଦେଖ। ନେକ୍ସଟ ମାଇନସ୍ ଅଛି। ଓକେ, ଏଠି ମାଇନସ୍ ଦେଇଦେବା ଆମେ। ନେକ୍ସଟ କ'ଣ ହେବ, ଇଏ ଯେତେବେଳେ ଆମର ହରଣ ହେବ 3 ଦୁଣେ 6, 2 ବାହାରିଗଲା। ଓକେ, 2 ପୁଣି ୟା ସାଙ୍ଗେ ମଲ୍ଟିପ୍ଲାଏ ହେବ, ତ 2 ଇଣ୍ଟୁ ଏକ୍ସ ମାଇନସ୍ ୱାଇ, ବୁଝିଲା ଏତିକି? ଓକେ, ତ ଇକ୍ୱାଲ୍ ଟୁ 8 ଅଛି, ଲାଷ୍ଟକୁ 8 ଲେଖିଦେବା। ତ ପୁଣି ଇଏ କ'ଣ ହେବ ଦେଖ, ଉପରେ ଆମର କ'ଣ ଅଛି, ଇଏ ମଲ୍ଟିପ୍ଲାଏ ହେଇକି ଅଛି, ଆମେ ୟାକୁ ସଲ୍ଭ କରିଦେବା ପୁଣି। ଓକେ, ତ ଉପରେ କ'ଣ ହେବ ଦେଖ, ଇଏ ଉପରେ ହେଇଯିବ 3x plus 3y ହେଇଯିବ। ଓକେ, ଆଉ ଏଇଟା ପୁଣି ଯେତେବେଳେ ମଲ୍ଟିପ୍ଲାଏ ହେବ, minus 2x plus 2y ହେଇଯିବ। Okay, minus into minus plus, ତ ଟୁ ଏଇଠି ମଲ୍ଟିପ୍ଲାଏ ହେଲେ ଟୁ ୱାଇ ହେଇଗଲା। Okay, by 6 equal to 8 ଅଛି। ଓକେ, ନେକ୍ସଟ ପୁଣି ଉପରଟା ଆମେ ଏଇଠି ସଲ୍ଭ କରିବା। ତ 3x ରୁ 2x ଯେତେବେଳେ ଏଇଠି ମାଇନସ୍ କରିଦେବା, ଏଇଠି ଉପରେ ଖାଲି ଓନ୍ଲି ଏକ୍ସ ରହିଯିବ। ଓକେ, ନେକ୍ସଟ ପ୍ଲସ୍ ଅଛି, 3x, 3y ଆଉ 2y ଯେତେବେଳେ ମିଶିଯିବ, 5y ହେଇଯିବ। ଓକେ, 5y ହେଇଗଲା। ତ ନେକ୍ସଟ କ'ଣ କରିବା? ଏଇଟା ଯେତେବେଳେ ଇକ୍ୱାଲ୍ ଟୁରେ ଅଛି, ଓକେ, ସିକ୍ସଟା, ସରି, ସିକ୍ସଟା ଯେତେବେଳେ ଏଇଠି ଡିଭାଇଡରେ ଅଛି, ରାଇଟ୍ ସାଇଡ୍ ପଳେଇଯିବ ଯେତେବେଳେ, ୟା ସାଙ୍ଗେ ମଲ୍ଟିପ୍ଲାଏ ହେଇଯିବ। ଓକେ, ତ ଇକ୍ୱାଲ୍ ଟୁ 8 ଛକ 48, 48 ହେଇଯିବ, ବୁଝିଲା? ତ x plus 5y equal to 48, ବୁଝିଲା ଏତିକି? ତ ୟାକୁ ଆମେ ଏଇଠି କ'ଣ କରିବା? ଇକ୍ୱେସନ୍ 1 ଦେଇଦେବା। ଓକେ, ତ ଏଠି ଇକ୍ୱେସନ୍ ଆମେ 1 ଦେଇଦେଲେ। ତ ନେକ୍ସଟ କ'ଣ କରିବା? ଇକ୍ୱେସନ୍ 2ଟା ଆମେ ସଲ୍ଭ କରିବା ୟାକୁ। ଓକେ, ତ ପୁନଶ୍ଚ ସେମ୍ ପ୍ରୋସେସ୍ କରିବା। X plus y by 3 ଅଛି, plus x minus y by 4, okay, equal to 11 ଅଛି। ତମକୁ ଗୋଟେ କଲେ ଆଉ ଗୋଟେ ଜାଣି ହେଉଥିବ। ଆଉ ତ ୟାକୁ ପୁଣି ସେମିତି ଏଲସିଏମ୍ ନେଲେ କ'ଣ ହେବ? 4 ଆଉ 3ର ଏଲସିଏମ୍ ଯେତେବେଳେ ଯିବ, 4 ଆଉ 3ର, ଓକେ, ଇଏ 4 3 12 ହେଇଯିବ, ଠିକ୍ ଅଛି। ନେକ୍ସଟ 3 ଆଉ 12କୁ ହରଣ କଲେ 4 ହେବ। ଓକେ, 3 4 4 ହେବ, ତ 4 ଉପରେ ମଲ୍ଟିପ୍ଲାଏ ହେବ। Okay, 4 into x plus y plus ୟା ସାଙ୍ଗେ ଯେତେବେଳେ ହରଣ ହେବ, 4 3 12, 3 ବାହାରିଲା, 3 ଉପରେ ସେ ମଲ୍ଟିପ୍ଲାଏ ହେବ, 3 into x minus y, okay, equal to 11କୁ 11 ଅଛି। ଓକେ, ନେକ୍ସଟ କ'ଣ କରିବେ? ୟାକୁ ଏବେ ମଲ୍ଟିପ୍ଲାଏ କରିଦେବା। 4 into x, 4x plus next 4y ହେଇଯିବ, plus 3x minus 3y ହେଇଯିବ, ବୁଝିଲା? ଏତିକି ହେଇଗଲା। ନେକ୍ସଟ କ'ଣ କରିବା? ଏଇଠି 12 ଅଛି, ଇକ୍ୱାଲ୍ ଟୁ 11। ଓକେ, ଇମ୍ପ୍ଲାଇଜ୍ ଆଉ ଗୋଟେ ଷ୍ଟେପ୍ କ'ଣ ହେବ ଦେଖ, 4x ଅଛି ଆଉ ଏଠି ପ୍ଲସ୍ 3x ଅଛି, ଇଏ ମିଶିଯିବ, ତ 4 plus 3 7x ହେଇଗଲା। ଓକେ, ନେକ୍ସଟ କ'ଣ ଅଛି ଏଠି? 4y, okay, 4y minus 3y, ତ ଏଇଠି ଗୋଟେ ମାଇନସ୍ ହେଲେ ଏଇଠି ହେଇଯିବ ପ୍ଲସ୍ ୱାଇ ହେଇଯିବ। ଓକେ, 7x plus y। ତ ଏଇଠି ଦେଖ, ଇଏ ଯେତେବେଳେ ମଲ୍ଟିପ୍ଲାଏ ହେବ, ଏଇଠି କ'ଣ ହେବ? 12 ଇଣ୍ଟୁ 11 କଲେ ଆମର, 12 ଇଣ୍ଟୁ ଯେତେବେଳେ 11 କରିବା, ଏଇଠି ହେଇଯିବ 132। ଓକେ, ୟାକୁ ମଲ୍ଟିପ୍ଲାଏ କରିକି ଦେଖ, 132 ହେବ। ତ ଆମେ ୟାକୁ ପୁଣି ଦେଇଦେବା ସମୀକରଣ 2, ବୁଝିଲା? ତ ଏଇଠି ଦେଖିପାର ତ ସମୀକରଣ 1, ସମୀକରଣ 2 ବାହାରି ଯାଇଛି। ତ ଏବେ ପୁଣି ଆମେ କ'ଣ କରିବି? ୟାକୁ ନେଇକି ଆମେ ଯେଉଁ ବି ପଦ୍ଧତିରେ ପକାଇବା। ଓକେ, ତ ମୁଁ ପୁଣି ଏଇ ଦୁଇଟାକୁ ମୁଁ ଗୋଟେ ପାଖେ ଲେଖିଦେଉଛି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖ, ମୁଁ ଦୁଇଟା ସମୀକରଣ ଗୋଟେ ପାଖେ ଲେଖିଦେଇଛି। ଓକେ, ଯେହେତୁ ତୁମକୁ ଏଇଠି ବୁଝିବାକୁ ପଡ଼ିବ। ଓକେ, ତ ଏବେ ନେକ୍ସଟ ଆମେ କ'ଣ କରିବା ଦେଖ, ୟାକୁ ଆମେ ଏଇଠି କିଛି ମଲ୍ଟିପ୍ଲାଏ କରିକି ଇକ୍ୱାଲ୍ କରିକି ଆମେ ତାକୁ ଅପସାରଣ ପଦ୍ଧତିରେ କନଭର୍ଟ କରିବା। ଓକେ, ତ ଏଇଠି ଦେଖ, ଆମେ ସମୀକରଣ କେଉଁଠିରେ ଆମେ ମଲ୍ଟିପ୍ଲାଏ କରିବା ଦେଖ, ଯାହାକି ଆମ ଭ୍ୟାଲୁ ସହିତ କିଛି ସମାନ ହେବ। ତ ଆମେ ସମୀକରଣ ମନେକର 2ରେ ଏଠି ମଲ୍ଟିପ୍ଲାଏ କରିବା, ଏଠି 5y ଅଛି। ଏଠି ଆମେ ଯଦି ସମୀକରଣ 2ରେ ଆମେ ଏଠି ମଲ୍ଟିପ୍ଲାଏ କରିବା 5, ଓକେ, ତ ଆମକୁ ଏଠି ଗୋଟେ ଇକ୍ୱାଲ୍ ଭ୍ୟାଲୁ ମିଳୁଛି। ଓକେ, ତ ଇକ୍ୱାଲ୍ ଭ୍ୟାଲୁ ସହିତ ଆମେ ଏଠି ମଲ୍ଟିପ୍ଲାଏ କରିବା। ଓକେ, କାହିଁକି ଆମେ ସମୀକରଣ 2ରେ କରୁଛୁ ଦେଖ, ଏଇଠି ଆମକୁ 5 ରେଖା ହେଇଯାଉଛି, ସେଥିପାଇଁ ଆମେ ସମୀକରଣ 2ରେ କରୁଛୁ। ଓକେ, 1ରେ, 2ରେ ନହେଲା, 3ରେ ନହେଲା, 4ରେ ନହେଲା, 5ରେ ଏଇଠି ହେଇଯାଉଛି। ଓକେ, ସେଥିପାଇଁ ମୁଁ ଆଉ 7କୁ ଯାଉନି, ଠିକ୍ ଅଛି। ତ ଏଠି ସମୀକରଣ 2ରେ ଆମେ ଯେତେବେଳେ 5 କରିବା, ଏଠି କ'ଣ ହେବ? 7 into 5 35x ହେଇଯିବ। ଓକେ, ପ୍ଲସ୍ 5y ହେଇଯିବ। ଓକେ, ଇକ୍ୱାଲ୍ ଟୁ ଏଇଠି ରହିଯିବ, ଏଠି 660 ହେଇଯିବ। ଓକେ, ଦେଖ, 5 ଦୁଣେ 10, 1 ରଖି 0, 5 3 15, 1 16, 1 ରଖି 6, 5 1 5 4 6, ବୁଝିଲା? 660 ହେଇଗଲା। ନେକ୍ସଟ କ'ଣ କରିବା? ଆମେ ସମୀକରଣ 1କୁ ଆଉ କିଛି ଚେଞ୍ଜ କରିବେନି, ସମୀକରଣ 1କୁ ଯେତେ ଅଛି ସେତେ ଲେଖିଦେବା, ବୁଝିଲା? ତ ଦେଖ, ଏଠି ଆମକୁ ଦୁଇଟା ଇକ୍ୱାଲ୍ ଭ୍ୟାଲୁ ମିଳିଯାଇଛି, ଇଲିମିନେଟ୍ କରିଦେଲେ ଆମେ ତାକୁ। ଓକେ, ଇଲିମିନେଟ୍ କଲା ପରେ କ'ଣ ହେବ ଆମକୁ? ଏଠି କ'ଣ ହେବ? 35x ଆଉ ଏକ୍ସ ଯେତେବେଳେ ଆମେ ଗୋଟେ ମାଇନସ୍ କରିବା, ଏଠି ଆମର ରହିଯିବ 34x ରହିଯିବ। ଓକେ, ଇକ୍ୱାଲ୍ ଟୁ ଏଠି ଆମେ କ'ଣ କରିବା? 660ରୁ ଆମେ 48 ଯେତେବେଳେ ମାଇନସ୍ କରିବା, ଏଠି ରହିଯିବ 612 ଆମର ରହିଯିବ। ଓକେ, ତ ନେକ୍ସଟ ଆମେ କ'ଣ କରିବା? ଏଠି ଏକ୍ସ ବାହାର କରିବାର ଅଛି। ତ ଏକ୍ସ ଇକ୍ୱାଲ୍ ଟୁ ଏଠି କ'ଣ ହେବ? 612 ବାଇ 34 ଅଛି। ଓକେ, ଆଉ ୟାକୁ ଯେତେବେଳେ ଆମେ ମାଇନସ୍ କରିବା, ଏଠି ଆମର ହେବ ଇଏ 18 ହେଇଯିବ। ଓକେ, ତ ୟାକୁ ମାଇନସ୍ କରି ଦେଖ, ଏକ୍ସ ଇକ୍ୱାଲ୍ ଟୁ ଆମର ବାହାରିବ ଏଠି 18, ବୁଝିଲା? ତ ଆମର ଗୋଟେ ଭ୍ୟାଲୁଟା ବାହାରିଛି ଏକ୍ସ ଇକ୍ୱାଲ୍ ଟୁ 18। ଓକେ, ନେକ୍ସଟ ଆମେ କ'ଣ କରିବା? ୟାକୁ ଆମେ ଏକ୍ସ ର ଭ୍ୟାଲୁକୁ ଆମେ ପୁଟିଂ କରିବା ସେଇ ସମୀକରଣ 2ରେ, କାରଣ ଆମେ ସମୀକରଣ 2ରେ ଏକା ମଲ୍ଟିପ୍ଲାଏ କରୁଥିଲେ। ତ ଏଠି ଲେଖିବା ଆମେ କ'ଣ? ସମୀକରଣ 2ରେ ଏକ୍ସ ର ମାନକୁ ସ୍ଥାପନ କରିବା। ଓକେ, ତ ସମୀକରଣ 2 କ'ଣ ଅଛି ଦେଖ, 7x plus y equal to 132। Okay, ଏ ସମୀକରଣ ଆମର 2 ଅଛି। ତ ମୁଁ କ'ଣ କରିବି? ଯେହେତୁ ଏକ୍ସ ବାହାରିଛି, ତ ଆମେ ଏକ୍ସ ପାଇଁ ଏକା ପୁଟିଂ କରିବା। ତ 7 ଇଣ୍ଟୁ ଏକ୍ସ ଇକ୍ୱାଲ୍ 18 ବାହାରିଛି। ଓକେ, 18 ପ୍ଲସ୍ ୱାଇ କୁ y equal to 132। Okay, imply that 7 into 18 ଯେତେବେଳେ ଏଇଠି ମୁଁ ମଲ୍ଟିପ୍ଲାଏ କରିବି, ଏଠି ଆମର ବାହାରିବ, ଓକେ, ଏଠି ଆମର ବାହାରିବ 126। ଓକେ, 7 ଇଣ୍ଟୁ ଏଠି 18 କଲେ 126 ବାହାରିବ, ପ୍ଲସ୍ ୱାଇ କୁ y equal to 132। Okay, next ଆମର ୱାଇ ବାହାର କରିବାର ଅଛି। ତ ୱାଇ ଇକ୍ୱାଲ୍ ଟୁ କ'ଣ ହେବ ଦେଖ, 132, ଏଠି ଯେତେବେଳେ ପ୍ଲସ୍ରେ ଅଛି 126, ରାଇଟ୍ ସାଇଡ଼୍କୁ ଯେତେବେଳେ ଇଏ 1 ମାଇନସ୍ 126 ହେଇଯିବ। ଓକେ, ଆଉ ଯେତେବେଳେ ଆମକୁ ଏଠି ୱାନ୍ କାଢ଼ିବାର ଅଛି, ୱାଇ କାଢ଼ିବାର ଅଛି, ତ ୱାଇ ଇକ୍ୱାଲ୍ ଟୁ ଆମକୁ କେତେ ବାହାରିବ ଦେଖ, ଇଏ ଆମର 132ରୁ 126, ଏଇଠି ଆମର ଯେତେବେଳେ ମାଇନସ୍ ହେଲେ ଏଇଠି ଆମର ହେବ 132ରୁ 126 ଯେତେବେଳେ ଆମେ ଏଇଠି ମାଇନସ୍ ହେଲେ ଆମର ଏଇଠି ହେବ ଓନ୍ଲି ରହିଯିବ କେତେ? ଦେଖ, ଏଇଠି ଓନ୍ଲି ଆମର ରହିଯିବ ୱାଇ ଇକ୍ୱାଲ୍ ଟୁ 6 ରହିଯିବ। ଓକେ, ଦେଖ, ଇଏ 132 ଅଛି, 126 କାଟିଦିଅ, ଏଇଠି ଆମର 6 ରହିଯିବ, ବୁଝିଲା? ତ ଆମକୁ କ'ଣ ମିଳିଛି? ଏକ୍ସ ଇକ୍ୱାଲ୍ ମିଳିଛି 18, ଓକେ, ଆଉ ୱାଇ ଇକ୍ୱାଲ୍ ମିଳିଛି 6, ବୁଝିଲା? ତ ଇଏ ଆମର ଥିଲା ଏକ୍ସ ଆଇର କୋଶ୍ଚିନ୍, ବୁଝିଲା? ତ ନିଶ୍ଚୟ ତମକୁ ବୁଝା ପଡ଼ିଥିବ। ତ ନେକ୍ସଟ ଆମେ କରିବା କ'ଣ? ଏକ୍ସ ଡବଲ୍ I, ଆଉ ସେଇଟା ଆମର ଏଇଠି ଲାଷ୍ଟ କୋଶ୍ଚିନ୍, ବୁଝିଲା? ଆଜିର ଲାଷ୍ଟ ବିଟ୍ଟା, ଓକେ, ଏକ୍ସ ଡବଲ୍ I. ତ ୟାର କୋଶ୍ଚିନ୍ ଅଛି x by a equal to y by b ଅଛି, ଓକେ। ଆଉ ଗୋଟେ ଅଛି x plus b y equal to a square plus b square, ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ କରିବା? ଏଇ ଦୁଇଟାକୁ ସଲ୍ଭ କରିବା, ଓକେ। ତାପରେ ଆମେ ୟାକୁ ଅପସାରଣ ପଦ୍ଧତି ପକେଇକି ୟାର ଆନ୍ସର ଗୁଡ଼ାକ ବାହାର କରିବା, ଓକେ। ତ ପ୍ରଥମେ ମୁଁ ୟାକୁ ସଲ୍ଭ କରିଦେଉଛି, ଓକେ। ତ ପ୍ରଥମଟାକୁ ସଲ୍ଭ କଲେ କ'ଣ ଅଛି ଦେଖ, ଇଏ x by a equal to y by b ଅଛି। ୟାକୁ ଆମେ ଯେତେବେଳେ ସଲ୍ଭ କରିବା, ଏ ଦୁଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ, ଓକେ। ତ ଇଏ କ'ଣ ହେବ? ଇଏ ହେଇଯିବ b x equal to a y ହେଇଯିବ, ଓକେ, ଠିକ୍ ଅଛି। ଆଉ ଯେତେବେଳେ ମୁଁ ୟାକୁ ଗୋଟେ ସମୀକରଣ କରିବି, ଓକେ, ତ ଇଏ ହେବ ବି ଏକ୍ସ, ତ ଇଏ ଭିତରକୁ ଆସିଲେ minus a y equal to ଇଏ ଜିରୋ ହେଇଯିବ, ଓକେ। ତ ଇଏ ଆମର ଗୋଟେ ଇକ୍ୱେସନ୍ ବାହାରିଲା, ବୁଝିଗଲା ଏତିକି? ତ ନେକ୍ସଟ କ'ଣ କରିବା? ୟାକୁ ମୁଁ ଆଉ ଥରେ ପୁନଶ୍ଚ ଆଉ ଗୋଟେ ସମୀକରଣ ବାହାର କରିବି। କ'ଣ ଅଛି ଏଇଠି ଦେଖ, ଏଇଠି ଆମର ସମୀକରଣ ଅଲରେଡ଼ି ଦେଇଦେଇଛି, ତ ତାକୁ ମୁଁ ଏଇଠି ଲେଖିଦେଉଛି, okay. A x plus b y equal to a square plus b square, ୟାକୁ ଆମେ ଆଉ ଚେଞ୍ଜ କରିବାନି, ଓକେ, ଠିକ୍ ଅଛି। ତ ଆମର ଏ ଗୋଟେ ଇକ୍ୱେସନ୍ ହିସାବରେ ଅଛି। ତ ନେକ୍ସଟ ଆମେ କ'ଣ କରିବା? ଅପସାରଣ ପଦ୍ଧତିରେ ପକାଇବା, ଓକେ। ତ ଆମେ ଦେଖ, କେଉଁ ସମୀକରଣରେ ଆମେ କେତେ ମଲ୍ଟିପ୍ଲାଏ କଲେ ଆମର ଏଇଠି ଆମ ଇକ୍ୱାଲ୍ ହେବ, ଓକେ। ତ ସମୀକରଣ 1ରେ ଆମେ କ'ଣ କରିବା? ଏଇଠି ସମୀକରଣ 1ରେ ବି ମଲ୍ଟିପ୍ଲାଏ କରିବା, ଓକେ। ତ ବି ମଲ୍ଟିପ୍ଲାଏ କ'ଣ ହେବ ଦେଖ, ଏଇଠି ବି ସ୍କୋୟାର ଏକ୍ସ ହେଇଯିବ, ଓକେ, ମାଇନସ୍ ଏ ବି ୱାଇ ହେଇଯିବ, ଓକେ। ଏଇଠି ବି ବି ଖାଲି ମଲ୍ଟିପ୍ଲାଏ ହେଉଛି, ଇକ୍ୱାଲ୍ ଟୁ ଜିରୋ ହେଇଯିବ, ଓକେ। ତ ବି ସାଙ୍ଗେ ଯେତେ ମଲ୍ଟିପ୍ଲାଏ କରି ଜିରୋ ଏକା ହେବ, ଓକେ। ନେକ୍ସଟ କ'ଣ କରିବା? ସମୀକରଣ 2ରେ ଆମେ ଏ ମଲ୍ଟିପ୍ଲାଏ କରିବା, ଓକେ। ତ ଏ ମଲ୍ଟିପ୍ଲାଏ କ'ଣ କଲେ କ'ଣ ହେବ ଦେଖ, ତ ଏଇଠି ଏ ସ୍କୋୟାର ଏକ୍ସ ହେଇଯିବ, ଓକେ, ତ ପ୍ଲସ୍ ଏ ବି ୱାଇ ହେଇଯିବ, okay, equal to a into a square ହେଲେ ଏ କ୍ୟୁବ୍ ହେଇଯିବ, okay, plus a into b square ହେଲେ ଏ ବି ସ୍କୋୟାର ହେଇଯିବ, ବୁଝିଲା? ଏତିକି ବୁଝିଲା? ତ ଆମକୁ ଏଇଠି ଦେଖ, ଦୁଇଟା ଇକ୍ୱାଲ୍ ମିଳିଛି, ଆମେ ୟାକୁ ଇଲିମିନେଟ୍ କରିଦେବା, ଓକେ। ଇଲିମିନେଟ୍ କଲା ପରେ କ'ଣ ହେବ ଦେଖ, b square x, a square x ଅଛି, ଓକେ, ଏକ୍ସ ଅଛି, ଓକେ। ତ ଏଇଠି ଆମ ଏକ୍ସ ଯେହେତୁ କମନ୍ ଅଛି, ତ ଆମେ ୟାକୁ ଲେଖିପାରିବା a square plus b square into x ଲେଖିପାରିବା, ଓକେ। ଏକ୍ସ ଯେହେତୁ କମନ୍ ଅଛି, ତ ଇକ୍ୱାଲ୍ ଟୁ ଇଏ କେତେ ରହିଗଲା? A cube plus a b ସ୍କୋୟାରକୁ ଏତିକି ସେମ୍ ରହିଯାଇଛି, ଓକେ। ଇମ୍ପ୍ଲାଏ ନେକ୍ସଟ ଆମେ କ'ଣ କରିବା? ୟାକୁ ଆମେ ଏକ୍ସ ବାହାର କରିବା, ଓକେ। ଯେହେତୁ ଆମେ ଏଇଠି ଏକ୍ସ ବାହାର କରିବା, ଦେଖ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଇଏ ଯେହେତୁ ଆମର a cube plus a b square ଅଛି, ତ ମୁଁ ଏଇ ଏ ଯେହେତୁ ଅଛି, ଗୋଟେ ଏ କୁ ମୁଁ କମନ୍ ଆଣିଲି, ଓକେ। ଯେହେତୁ ଗୋଟେ କମନ୍ ଆଣିଲେ ଏଠି କ'ଣ ରହିଯିବ? A square plus b square only ରହିଯିବ, okay. A into a square a cube ହେଇଗଲା, a into b b square b, a into b b square a b square ରହିଗଲା, ବୁଝିଲା? ତ ଡିଭାଇଡ୍ ବାଇ ଏ ଡିଭାଇଡ୍ ହେଇଯିବ, ଯେହେତୁ ଏଠି ଇଣ୍ଟୁ ହେଇକରି ରାଇଟ୍ ସାଇଡ୍ ଆସିଲେ ଡିଭାଇଡ୍ ହେଇଯିବ, ଓକେ। ତ କେତେ ରହିବ? A square plus b square only ରହିଯିବ, ଓକେ। ତ ଏଇଠି ଦେଖିପାରୁଥିବ, ଯେହେତୁ ସମାନ ଅଛି, ଆମେ ୟାକୁ କାଟିଦେବା, okay. Next imply that x equal only a ରହିଗଲା, ବୁଝିଲା? ତ ଇଏ ଏକ୍ସ ଇକ୍ୱାଲ୍ ଏ ରହିଗଲା। ନେକ୍ସଟ ଆମେ କ'ଣ କରିବା? ୟାର ୱାଇ ବାହାର କରିବା, ଓକେ। ତ ଯେହେତୁ ଆମେ ସମୀକରଣ ଆଇରେ ଆମେ ଏକ୍ସ ର ମାନକୁ ଏଠି ପୁଟିଂ କରିକି ଆମେ ୱାଇ ବାହାର କରିବା, ଓକେ। ତ ସମୀକରଣ ଆଇରେ ଏକ୍ସ ର ମାନକୁ ସ୍ଥାପନ କରିବା, ଓକେ। ତ ସମୀକରଣ ଆଇ କ'ଣ ଅଛି ଦେଖ, x by a equal to y by b ଅଛି, ଓକେ। ତ ଆମକୁ ଏକ୍ସ ବାହାରିଛି ଯେହେତୁ ଆମେ ଏକ୍ସ ପାଖେ ଏ କୁ ପୁଟିଂ କରିବା, ତ ଏ ବାଇ ଏ ହେଇଯିବ, okay, equal to y by b ହେଇଯିବ, ଓକେ। ନେକ୍ସଟ ଆମେ କ'ଣ କରିବା? ଆମକୁ ଏବେ ୱାଇ କାଢ଼ିବାର ଅଛି, ଓକେ। ଯେହେତୁ ଆମେ ୱାଇ କାଢ଼ିବା, ଇଏ କ'ଣ ଆସିବ? ଇଏ ବାଇ ହେଇକି ଅଛି, ଲେଫ୍ଟ ସାଇଡ୍ କୁ ଇଏ ଆସିଲେ ଇଣ୍ଟୁ ହେଇଯିବ, ଓକେ। ତ ଇଣ୍ଟୁ ହେଲେ କ'ଣ ହେବ? ଏ ବି ବାଇ ଏ ହେଇଯିବ ଇକ୍ୱାଲ୍ ଟୁ ୱାଇ, ଓକେ। ଆମକୁ ୱାଇ କାଢ଼ିବାର ଅଛି, ଇମ୍ପ୍ଲାଏ that ଏ ଏ ସମାନ ଅଛି, କଟିଯିବ, ତ b, okay, or y equal to b ଆମକୁ ବାହାରିବ ଆନ୍ସର, ବୁଝିଗଲା ଏତିକି? ବୁଝିଲା ଏତିକି? ଆମକୁ ଏକ୍ସ ଇକ୍ୱାଲ୍ ଟୁ ଏ ବାହାରିଲା, ୱାଇ ଇକ୍ୱାଲ୍ ଟୁ ବି, ବୁଝିଲା? ତ ଏମିତି କୋଶ୍ଚିନ୍ ଗୁଡ଼ାକ ଏଠି ସଲ୍ଭ ସବୁ ଟୋଟାଲ ସରିଗଲା। କୋଶ୍ଚିନ୍ ନମ୍ବର 4, ଏକ୍ସରସାଇଜ 1 ବିର କୋଶ୍ଚିନ୍ ନମ୍ବର 4, ବୁଝିଲା? ତ ସବୁ ଟୋଟାଲ କୋଶ୍ଚିନ୍ ଆମେ ଏଠି କରିଛେ, ଓକେ। ପୁରା ଗୋଟେ ଗୋଟେ କରି ସବୁ ବୁଝା ହେଇଛି। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଏଠି ଡିଟରମିନାଣ୍ଟ, ଓକେ, ମୂଲ୍ୟ ନିର୍ଣ୍ଣୟ କେମିତି କରିବା, ଆଉ ଗୋଟେ ଅଛି କ୍ରାମର୍ସଙ୍କ ନିୟମ, ଓକେ, ତାହା ବି ଆମେ ପଢ଼ିବା। ସୋ ଫ୍ରେଣ୍ଡସ୍, ତମେ ଯଦି ଏଇ ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ, ଓକେ। ଏମିତି ଭିଡ଼ିଓ ତମକୁ ନୋଟିଫିକେସନ୍ ମେସେଜ ଦ୍ୱାରା ପହଞ୍ଚିବ, ଓକେ। ଆଉ ଯଦି ଯିଏ ବି ଆମ ଚ୍ୟାନେଲକୁ ଦେଖୁଛ, ତମ ଫ୍ରେଣ୍ଡସ୍ ମାନଙ୍କୁ ନିଶ୍ଚୟ ସେୟାର କର, ଓକେ। ଆଉ ସେମାନଙ୍କୁ ବି ହେଲ୍ପ କର କି ଏଇ ମ୍ୟାଥମେଟିକ୍ସକୁ ଶିଖିବା ପାଇଁ, ଓକେ, ଲକଡାଉନରେ ଯେଉଁ ବି ଅନଲାଇନ୍ କ୍ଲାସ୍ ଚାଲିଛି, ଓକେ। ଆଉ ଫ୍ରେଣ୍ଡସ୍, ତମେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ଜଲ୍ଦି ସବସ୍କ୍ରାଇବ୍ କରି ରଖ, ଓକେ। ଆଉ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଭିଡ଼ିଓକୁ ଯଦି ପସନ୍ଦ ଆସିଲା ତ, ଓକେ। ସୋ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମିଳିବା, ଆମେ ଡିଟରମିନାଣ୍ଟଙ୍କ ମୂଲ୍ୟ ନିର୍ଣ୍ଣୟ କରିବା, ନେକ୍ସଟ ଭିଡ଼ିଓରେ ପଢ଼ିବା ଆମେ। ସୋ ଆଜି ପାଇଁ ଏତିକି। Thanks for watching this video. Thank you.